ଗ୍ୟାସ୍ ସିଲିଣ୍ଡରରୁ ନିଆଁ, ଅଳ୍ପକେ ବର୍ତ୍ତିଲେ ଲୋକେ। ସାଲେପୁର ବ୍ଲକ ନାଲିଆ ମୁହଁ ଛକରେ ଏକ ଦୋକାନ ଘରେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗିଛି। ସ୍ଥାନୀୟ ଲୋକଙ୍କର ସମୟ ଉପଯୋଗୀ ପଦକ୍ଷେପ ଫଳରେ ବଡ଼ ଧରଣର ବିପଦ ଟଳିଯାଇଛି। ଘଟଣାରୁ ପ୍ରକାଶ, ଠିକ୍ ବର୍ଷକ ତଳେ ଏହି ଜାଗାରେ ଏକ କାଠ ଗୋଦାମରେ ନିଆଁ ଲାଗିଥିଲା। ଠିକଣା ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ଘର ମାଲିକ ସାମ୍ବାଦିକ ଓ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଥିଲେ ଓ ଖବର ପରିବେଷଣ ନ କରିବା ପାଇଁ ସାମ୍ବାଦିକଙ୍କୁ ଘରୁ ତଡ଼ି ବାହାର କରିଦେଇଥିଲେ। ଦୁଇ ଦୁଇ ଥର ନିଆଁ ଲାଗିଥିବାରୁ ଅଗ୍ନିଶମ ବାହିନୀର କର୍ମଚାରୀ ଘର ମାଲିକଙ୍କୁ ସୁରକ୍ଷା ପାଇଁ ତାଗିଦ କରିଥିଲେ।
କନେକ୍ସନ କାଟିଲ ତାର ପା ତମର କନେକ୍ସନ କାଟିଲ।